ଆସନ୍ତୁ ନଜର ପକାଇବା ନୟାଗଡ଼ ଜିଲ୍ଲା ଖବର ଉପରେ। ନୟାଗଡ଼ ଜିଲ୍ଲା ନୂଆଗାଁ ଅନ୍ତର୍ଗତ ପାରାଡିପି ପଞ୍ଚାୟତର ଦୁଇଟି ଗ୍ରାମ କସିକିଆରି ଓ ମସ୍କାବାରୀ ଗ୍ରାମରେ ପିଇବା ପାଣି ଠପ୍ ହୋଇଯାଇଛି। କସିକିଆରି ଗ୍ରାମଟି ପଞ୍ଚାୟତଠାରୁ 3 କିଲୋମିଟର ଦୂରରେ ରହିଛି। ଦୀର୍ଘ 8 ମାସ ଧରି ପିଇବା ପାଣିର ଘୋର ସମସ୍ୟା ଦେଖାଯାଇଛି। ବାରମ୍ବାର ଅଭିଯୋଗ କଲେ ନା ପ୍ରଶାସନ ନା ସରକାରୀ ବାବୁ କେହି ବି ଶୁଣୁନାହାନ୍ତି ଗ୍ରାମବାସୀଙ୍କ ଦୁଃଖ। ଏହି ଗ୍ରାମର ଅଧିବାସୀ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣିବାର ନାଁ ନେଉନାହାନ୍ତି ସରପଞ୍ଚ। ଗ୍ରାମର କେବଳ ଗୋଟିଏ ନଳକୂପ ସହିତ ଗୋଟିଏ ପଥର କୂଅ, ଯାହାକି ଗ୍ରାମର ସାହା ଭରସା। କହିବାକୁ ଗଲେ ଗ୍ରାମରେ ରହିଛି ଦୁଇଟି ନଳକୂପ, ସେଥିମଧ୍ୟରୁ ଗୋଟିଏ ଏକଦମ ମାଟିରେ ପୋତି ହୋଇଯାଇଥିବା ବେଳେ ତାହା ଉପଯୋଗୀ ହେଉନାହିଁ। ଗ୍ରାମ ମଝିରେ ରହିଛି ଗୋଟିଏ ମାତ୍ର ପଥର କୂଅ, ଯାହାକି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ସେଥିରେ ଗଛ ମଧ୍ୟ ଉଠିଯାଇଛି। ଗ୍ରାମର 50 ପରିବାରଙ୍କର ଏକମାତ୍ର ଭରସା ଏହି ପଥର କୂଅ ଓ ଗୋଟିଏ ନଳକୂପ। ସେହିପରି ଭାବରେ ଗ୍ରାମର ନିକଟରେ ରହିଛି ଆଉ ଗୋଟିଏ ଗ୍ରାମ, ଯାହାକି ମସ୍କାବାରୀ। ଏହି ଗ୍ରାମରେ ରହିଛନ୍ତି 80 ପରିବାର। କହିବାକୁ ଗଲେ ଗ୍ରାମର ଲୋକ ସଂଖ୍ୟା 400ରୁ ଅଧିକା। ଏହି ଗ୍ରାମରେ ମଧ୍ୟ ସମାନ ଅସୁବିଧା। ଗ୍ରାମରେ ତିନୋଟି ନଳକୂପ ଥିଲେ ମଧ୍ୟ ଗୋଟିଏ ନାଲି ରଙ୍ଗ ଲାଗିଛି, ଯାହା ସମ୍ପୂର୍ଣ୍ଣ ଖରାପ, ଯାହାକୁ ବ୍ୟବହାର କଲେ ଦେହ ଅସୁସ୍ଥ ହେବାର ସମ୍ଭାବନା ଅଛି। ହେଲେ ମଧ୍ୟ ଲୋକେ ସେଠାରୁ ପାଣି ନେଇ ବ୍ୟବହାର କରୁଛନ୍ତି। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ସେ କହୁଛନ୍ତି, ତୁମେ ମୋତେ ଭୋଟ ଦେଇନ, ମୁଁ ତୁମମାନଙ୍କୁ କୌଣସି ପ୍ରକାର ସୁବିଧା ଦେଇପାରିବି ନାହିଁ। ଏସବୁ କଥା ନୂଆଗାଁ ପଞ୍ଚାୟତ ସମିତିର ବିଡ଼ିଓଙ୍କୁ ପଚାରିବାରୁ ସେ ମଧ୍ୟ କହିଥିଲେ, ଏ ବିଷୟରେ ମୋ ପାଖରେ କୌଣସି ଅଭିଯୋଗ ନାହିଁ। ପାଣିର ଯଦି ଅସୁବିଧା ଅଛି ତେବେ ପାଣି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ କରାଯିବ ବୋଲି ସେ କହିଥିଲେ। ଏଠାରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
କସିକିଆରି ଏବଂ ମସ୍କାବାରୀ ଏ ଦୁଇଟି ଗାଁରେ ପାଣିର ବହୁତ ସମସ୍ୟା ରହିଛି। ସେଠାର ଲୋକ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ତାଙ୍କର କୌଣସି ସମସ୍ୟାର ସମାଧାନ ହୋଇପାରୁନି। ସେଥିପାଇଁ ଆପଣ କ'ଣ ସେ ଲୋକମାନଙ୍କ ପାଇଁ କ'ଣ ସୁବିଧା କରିପାରିବେ, ମାନେ ବ୍ଲକ ତରଫରୁ ଆପଣ?
ଆଜି ଏ ବିଷୟରେ ମୋ ପାଖରେ ଖବର ହସ୍ତଗତ ହେଇଛି। ମୁଁ ଇମିଡ଼ିଏଟଲି ଜେଇ 1 ଆଉ ଅର ଜେଇ 2 ଯିଏ ସେଇଠି ଚାର୍ଜରେ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ସେଠି ପଠେଇକି ମୁଁ ଇନକ୍ୱାରି କରେଇବି। ଯଦି ପାନୀୟ ଜଳର ସମସ୍ୟା ଅଛି, ତୁରନ୍ତ ସେଇଠି ଆମେ ଟ୍ୟାଙ୍କର ଦ୍ୱାରା ପାଣି ଦେବା ପାଇଁ ପ୍ରତିଶ୍ରୁତି ବଜାଉଛୁ।
ସାର୍, ବେରୁହାମାରୀ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯାଇକି ଯେଉଁ କଲ୍ୟାଣୀ ମଣ୍ଡପ ପାଇଁ ଯେଉଁ ଶୁଭ ଉଦ୍ଘାଟନ ଦେଇଥିଲେ, ସେଠି ବର୍ତ୍ତମାନ କାମ ଷ୍ଟାର୍ଟ ହେଇଛି। ଆଉ ଯେଉଁଟାକି ଆମର NREGS କାମରେ ସେଇଟା ଯାଉଛି, ଯେଉଁ ଖୋଳାଖୋଳି ଚାଲିଛି। ସେଠି ସରପଞ୍ଚଙ୍କର ତ ଦେଖା ନାହିଁ। ସରପଞ୍ଚ ସହିତ ତାଙ୍କ ମାଳ ଅଞ୍ଚଳ ସେ ଲେଡି ସରପଞ୍ଚ ଅଛନ୍ତି, ଯେଉଁଟାକି ତାଙ୍କର ସେଠି କିଛି ମୁଷ୍ଟିମେୟ ଲୋକ, ଦଲାଲ ଟାଉଟର ମାନେ ଯେଉଁମାନେ, ସେଇମାନେ ସେ କାମ କରୁଛନ୍ତି। ଯେଉଁଟାକି ଆମେ ଯାଇଥିଲୁ ସେ ପଞ୍ଚାୟତକୁ ନିଜେ ଭିଜିଟ୍ରେ ଆମେ ଯାଇଥିଲୁ। ସେ ଆମକୁ ଯେଉଁ ପ୍ରକାର ବ୍ୟବହାର, ଆମେ ଖାଲି ପଚାରିଲୁ ଯେ ଏଇଟା NREGS କାମ, ଏଇଠି ଲୋକ କାମ କରୁଛନ୍ତି ନା ଟ୍ରାକ୍ଟର ଜେସିବି ଲାଗି କାମ କରାଯାଉଛି? ସେ ଆମକୁ ଧମକ ଚମକ ଦେଲେ, ତୁମେ କିଏ ସେ ଆମକୁ ଏତେ କଥା ପଚାରିବା ପାଇଁ। ତେଣୁ ସାର୍, ଏଇଟା ସରକାରଙ୍କ କେଉଁ ଗାଇଡ଼ଲାଇନ୍ ଅନୁସାରେ NREGS କାମରେ ମେସିନ୍ ଲାଗୁଛି, ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ବା ଆପଣଙ୍କ ଘରେ ବା ଆପଣଙ୍କ ପରିବାର ବର୍ଗ ଲୋକମାନେ ପାଣି ପିଇବା ପାଇଁ କାହା ଉପରେ ନିର୍ଭର କରୁଛନ୍ତି ଆପଣ ପାଣି ପିଇବା ପାଇଁ?
ପାଣି ବା କୂଅରୁ ଆଣିଲେ ପିଇବୁ, ନହେଲେ ନଳକୂଅ ପାଣି ଖାରି ପାଣି ହଉନି ପିଇବାକୁ। ଏଇଠି ପାଣି ଆସୁନି, ଆଉ କଣ ପାଣି ପିଇବୁ?
ତ ନିତ୍ୟ ବ୍ୟବହାର୍ଯ୍ୟରେ ଆପଣ ନିହାତି ପାଣି ଦରକାର।
ହଁ, ପାଣି ଦରକାର।
ତ ବର୍ତ୍ତମାନ ଆପଣ ଗାଁକୁ ମାନେ ଗଭର୍ଣ୍ଣମେଣ୍ଟର ସବୁ ଗାଁରେ ପାଣି ସୁବିଧା ଅଛି?
ସବୁ ଗାଁରେ ଅଛି, ଆମ ଗାଁରେ ନାହିଁ।
ସୁବିଧା ଅଛି। ଆପଣଙ୍କ ଗାଁରେ କାହିଁକି ନାହିଁ?
ଆମ ପଞ୍ଚାୟତରେ କେହି କହୁନାହାନ୍ତି, ଆଉ ଆମେ କହିଲେ ଶୁଣୁନାହାନ୍ତି, ଆଉ କଣ କରିବୁ?
ସରପଞ୍ଚଙ୍କୁ ଆପଣ କେତେଥର କହିଲେଣି?
ଯେତେଥର କହି ସମସ୍ତେ କହିଲେ ଶୁଣୁନାହାନ୍ତି। ଆମ ଗାଁକୁ ଆସୁନାହାନ୍ତି, ଆମ ଗାଁରେ କିଛି ସେ କରୁନାହାନ୍ତି, ଆସୁନାହାନ୍ତି।
ଆପଣ କେବଳ କୂଅ ଏବଂ ମାନେ ନଳକୂଅ, ଏଠି ଗୋଟିଏ ନଳକୂଅ ଆଉ ଗୋଟେ କୂଅ ଆଉ ମାନେ ଆଉ ଗୋଟେ ନଳକୂଅ ଭାଙ୍ଗିକି ପଡିଛି, ଆମେ ଦେଖିକି ଆସିଛୁ।
ହଁ, ଭାଙ୍ଗି ଯାଇଛି।
ତ ଆପଣ ସରକାରଙ୍କୁ କଣ ଆପଣ କହିବେ?
କଣ ଆମ ଗାଁ ନିହାତି ପାଣି ଦରକାର। ଆମେ କହିଲେ ଆମ ଗାଁରେ ସୁବିଧା ହେଲେ ପାଣିଟା ଆମେ ଯାହାହେଲେ ଘରୁ ନେବୁ ନା ଆଉ। ଦେଖ, ମୁଁ ଚାଲି ପାରୁନା, ଏତେ ବାଟ ଯାଇ ପାଣି ଆଣୁଛି, କଣ କରିବି? ଗୋଟେ ଗୋଟେ ଆଣୁଛି। ଆଉ ମୋ ଝିଅମାନେ ବାହା ହେଇପାରିନି, ପୁଅ ତା ବାହାରେ, ମୁଁ ଗୋଟେ ଗୋଟେ ପାଣି ଆଣୁଛି ହାଡ଼ୁ ଯାଇକି କୂଅରୁ। ଗାଁ ମୁଣ୍ଡ କୂଅ ଆମର ଏଇଠି ଘର, କଣ କରିବା?
ଠିକ ଅଛି। ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ଆପଣଙ୍କ ଗାଁରେ ଯୋଉ ପାଣି ସମସ୍ୟା ଅଛି, ଏଇ ପାଣି ସମସ୍ୟା ଉପରେ ଆପଣ କଣ କହିବେ ଟିକେ କୁହନ୍ତୁ।
ଗାଁ ତ ସ୍ୱଭାବ ଦେବୁ। ଆମେ ତ ସରପଞ୍ଚକୁ କହିଲେ ସେ ଆମ କଥା ଅଭିଯୋଗ ମାନେ ଶୁଣୁନାହିଁ। ସେ କହୁଛି, ତମ ଗାଁ ଲୋକ ତ ଆମକୁ ଭୋଟ ଦେଇନାହାନ୍ତି, ଆମେ ତମ କଥା କ'ଣ ବୁଝିବୁ? ତାପରେ ଆମେ ଆଉ କିଛି କହିବା ନା, ତାଙ୍କ ଇଏରେ ରହିବା କଥା, ନ୍ୟୁଟ୍ରାଲ ହେଇକି ରହିଛୁ। ପାଣି ଯୋଜନା ପାଇଁ ସବୁଆଡ଼ୁ ସବୁ ଗାଁକୁ ହେଇଗଲାଣି, ବର୍ତ୍ତମାନ ଆମ ଗାଁରେ କୌଣସି ସୁବିଧା ନାହିଁ।
ଆମର ମା ଭଉଣୀମାନେ ଦେଖନ୍ତୁ ଠିଆ ହେଇଛନ୍ତି, ପାଣିର ଅସୁବିଧା ଲାଗି ବୋତଲରେ ପାଣି ନେଇକି ବ୍ୟବହାର କରୁଛନ୍ତି।
ଗାଁରେ କେତେ ପରିବାର ଅଛନ୍ତି?
ଆମର 400 ହେବେ।
ପରିବାର?
ହଁ।
ପରିବାର କେତେ ଅଛନ୍ତି, ମାନେ ବାସିନ୍ଦା, ମାନେ ଘର କେତେ ଅଛନ୍ତି?
80 ଘର।
80 ଘର, 400 ଲୋକ।
ହଁ।
ତ ଆପଣଙ୍କ ଗାଁରେ କେବଳ ଗୋଟିଏ ନଳକୂଅ?
ଏଇ ଗୋଟାକ ନଳକୂଅରୁ ସମସ୍ତେ ଗାଁ ଯାକ ମଧ୍ୟ ଏଠୁ ମାନେ ପାଣି ଟିକେ ଭଲ ପାଣି ବୋଲି କରିଦେଲେ, ଏବେ ସବୁ କଣିକି ବାହାରିକି ସବୁ ଲୋକମାନେ ହଇରାଣ ହେଉଛନ୍ତି।
ବିଡିଓଙ୍କୁ ଆପଣ କହିଲେଣି?
ବିଡିଓ ଆଉ ଆମର ତ ସରପଞ୍ଚ ସବୁ ଜାଣେ କହିଲେ, ସେ ଶୁଣିଲେନି। ଆଉ ବିଡିଓ ପାଖକୁ ଯାଏନୁ। ଯାହା ହେଉଛି ତ ଆମର କୌଣସି ସୁବିଧା ଆମ କଥା କେହି ବୁଝୁନାହାନ୍ତି। ଆମେ ଯିବୁ ବିଡିଓ ପାଖକୁ ଗଲେ ତ କ'ଣ କରିବା କଥା?
ଯଦି ବିଗତ ଦିନରେ ଆପଣଙ୍କର ପାଣି ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ ଆପଣ ଗାଁବାସୀଙ୍କ ତରଫରୁ ଆପଣ କ'ଣ ଷ୍ଟେପ୍ ନେବେ?
ଗାଁ ଯିବୁ, କଲେକ୍ଟର ଅଫିସରେ ବସିବୁ, ବିଡିଓଙ୍କୁ ଜଣେଇକି ଯାଇ କଲେକ୍ଟର ଅଫିସରେ ବସିବୁ ଯେ ଆମର ଏଇଭଳିଆ ଅସୁବିଧା ହେଉଛି, ଆମ କଥା କେହି ଶୁଣୁନାହାନ୍ତି।
ଆପଣଙ୍କ ନାଁଟା କ'ଣ? ବର୍ତ୍ତମାନ ଆପଣଙ୍କ ଗାଁରେ ପାଣି ସମସ୍ୟା ଅତି ବିରାଟ ରୂପ ନେଇଛି, ଯୋଉଟାକି ଏଠି ଲୋକ ଆପଣଙ୍କର କୂଅରୁ ପାଣି ପିଉଛନ୍ତି, ନଳକୂଅରୁ ବି ପିଉଛନ୍ତି। ତ ଆପଣଙ୍କ ଗାଁରେ କେତେ ଲୋକ, କେତେ ଅଛନ୍ତି, କେତେ ପରିବାର ଅଛନ୍ତି ଗାଁରେ?
ଗାଁରେ 300 ଲୋକ ହେବ।
300 ଲୋକ। କେତେଟା ନଳକୂଅ ଅଛି?
ନଳକୂଅ ବର୍ତ୍ତମାନ ଚାରିଟା ନଳ, ଯୋଡ଼େ ନଳକୂଅ ଚାଲୁଛି, ସବୁ ଅସୁବିଧା ହେଇପଡ଼ୁଛି।
ତ ବର୍ତ୍ତମାନ ଆପଣ ପିଇବା ପାଣି ଉପରେ କାହା ଉପରେ ନିର୍ଭର କରୁଛନ୍ତି? ପାଣି
ପାଣି ପିଇବା ଉପରେ ପ୍ରାୟ ଟ୍ୟାପ୍ ବନ୍ଦ ହେବାରୁ ଆସିଛି, ଏବେ ପଥର କୂଅ ପିଉଛୁ ଯେପର୍ଯ୍ୟନ୍ତ।
କୂଅରୁ ପିଉଛନ୍ତି କେବଳ? ନଳକୂଅରୁ ପାଣି ପିଇବା ଦ୍ୱାରା, କୂଅରୁ ପାଣି ପିଇବା ଦ୍ୱାରା ସମସ୍ୟା ତ ନିଶ୍ଚୟ ହେଉଥିବ।
ନଳକୂଅ ବନ୍ଦ ହେଇଯାଉଛି, ଯୋଉଟା ଖାଲି ପଡ଼ିଯାଉଛି।
ଖାଲି ପାଣି। ତ ଆପଣ ସରକାରଙ୍କ ପାଖରେ କିଛି ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ଗାଁରେ ପାଣି ସମସ୍ୟା ଅଛି, କିଛି କହିଛନ୍ତି ଆପଣ? ସରପଞ୍ଚ କହିଛନ୍ତି?
ହଁ, ସରପଞ୍ଚ ବା ଶୁଣୁନି ଆମ ସରପଞ୍ଚ ବା କୌଣସି ଆମର।
ଆପଣଙ୍କୁ କେତେ ବର୍ଷ ହେଲା ପାଣି କନେକ୍ସନ ମାନେ ଆସିଛି କିନ୍ତୁ ପାଣି ଦେଉନି, କେତେ ବର୍ଷ ହେଇଯିବ?
ପାଣି ହେଲା ଦିନ ଆସିନି ଆଉ।
ହେଲା ଦିନ ଟୋଟାଲି ଆସିନି?
ନା, କୋଉଠି ଆସିବ?
ଠିକ ଅଛି, ବନ୍ଦ କର। ଆପଣ କୋଉ ଗାଁର ଲୋକ?
ନମସ୍କାର ଲୋକ।
ମସ୍କାରେ କେତେ ପରିବାର ଅଛନ୍ତି?
ଏ 300 250 ପରିବାର ଅଛି।
ଲୋକ ଅଛନ୍ତି ହେଲା। ତ ଆପଣ ପାଣି ପିଇବା ପାଇଁ କାହା ଉପରେ ନିର୍ଭର କରୁଛନ୍ତି?
ନଳକୂଅକୁ।
ଏଇ ନଳକୂଅରେ ପାଣି ପିଇବା ଦ୍ୱାରା କଣ ସମସ୍ୟା ହଉଛି?
ନାଲି ନାଲି ବାହାରୁଛି ଗୁଣ୍ଡ ଗୁଡାକ।
ସରପଞ୍ଚଙ୍କୁ ଜଣେଇଲେଣି?
ସରପଞ୍ଚକୁ କହିଲୁଣି, ସେ ଆସୁନାହାନ୍ତି। ନାଇଁ।
ତ ବର୍ତ୍ତମାନ ଆପଣଙ୍କ ଜିଲ୍ଲାର ଜିଲ୍ଲାପାଳ ହଉଛନ୍ତି ଜଣେ ମହିଳା, ପୋମା ଟୁଡୁ, ଡକ୍ଟର ପୋମା ଟୁଡୁ। ଯଦି ଆପଣ ତାଙ୍କୁ ଆପଣ କଣ ମାନେ କମ୍ପ୍ଲେନ କରିପାରିବେ, ଟିକେ କହିଲେ ଟିକେ, ଆମେ ତାଙ୍କୁ ଦେଖିବୁ ଏଇଟା।
କହିବେ ସମସ୍ତେ, ଆମେ ତା କହିବା କିଛି।
କଣ କହିବେ କୁହନ୍ତୁ, ପାଣି ସମସ୍ୟା ଉପରେ କଣ କହିବେ?
ପାଣି ଆମର ଭଲ ଆସୁନି, ଆମେ କୋଉଠୁ ଖାଇବୁ, କୋଉଠୁ ଖାଇବୁ, କୋଉଠୁ ପିଇବୁ, ଆଜି କହିବୁ କୋଉଠି କିଛି ପାଣି ଖରା ଦିନ କାଳ।
ଖରାଦିନ ଯଦି ନଳକୂଅଟା ଖରାପ ହେଇଗଲା, ତାପରେ ଆପଣ କୋଉଠୁ ପାଣି ଆଣି ଚଳିବେ?
ଆଉ କୋଉଠୁ ପାଣି ଆଣିବ? ସେଇ ସକାଶେ ତ ତମକୁ ଅଭିଯୋଗ କରୁଛୁ ସଜାଡ଼ିବା ପାଇଁ।
ତମ ଗାଁକୁ ପାଣି ପାଇପ୍ କନେକ୍ସନ ଅଛି?
ନାଇଁ, ନାହିଁ କିଛି।
ପ୍ରଥମରୁ ଆସିନି?
ନାଇଁ।
ଟୋଟାଲି ଆସିନି କେବେ?
ନାଇଁ।
ଆପଣ ସରପଞ୍ଚଙ୍କୁ କହିଲେଣି? ଗାଁ ଲୋକମାନେ?
ହଁ, କହିଲୁଣି, ଆସୁଛି ଚାରିଟା ଆମ ଗାଁକୁ।
ନୂଆଗାଁରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।